ଆର୍ଥିକ ସଂକଟ ହେତୁ ଘର ବନ୍ଧକ ରଖିଲେ ପ୍ରିୟଙ୍କା ନିକ୍। ବଲିଉଡ ଟର୍ଣ୍ଣ ହଲିଉଡ ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରା ତାଙ୍କ ଆମେରିକୀୟ ଗାୟକ ସ୍ୱାମୀ ନିକ୍ ଜୋନସଙ୍କ ସହ ଆମେରିକାରେ ରହୁଛନ୍ତି। ଏହି ଦମ୍ପତି ଏବେ ଲସ୍ ଏଞ୍ଜେଲ୍ସର ଏକ ବିଳାସମୟ ଘରେ ରହୁଛନ୍ତି। ତାଙ୍କ ସହ ତାଙ୍କ କୁନି କୁନି ଝିଅ ମାଳତୀ ମ୍ୟାରି ଓ ଏକ ଗୃହପାଳିତ ପଶୁ ମଧ୍ୟ ରହୁଛନ୍ତି। ବର୍ତ୍ତମାନ ନିକଟରେ ଏକ ରିପୋର୍ଟ ଆସିଛି ଯେ ପ୍ରିୟଙ୍କା ଓ ନିକ୍ ନିଜର 20 ମିଲିୟନ ଡଲାର ଅର୍ଥାତ୍ 149 କୋଟି ଟଙ୍କାର ଘରକୁ ବନ୍ଧକ ରଖିଛନ୍ତି। ରେଡିଟ୍ରେ ନିକଟରେ ପ୍ରକାଶିତ ଏକ ପୋଷ୍ଟରେ ଦର୍ଶାଯାଇଛି ଯେ ଏହି ସେଲିବ୍ରିଟି ଦମ୍ପତି ଆର୍ଥିକ ସଙ୍କଟର ସମ୍ମୁଖୀନ ହେଉଛନ୍ତି। ସେମାନଙ୍କୁ ଘର ପାଇଁ ଭଡ଼ା ହିସାବରେ ପ୍ରତି ମାସରେ $1000 ଦେବାକୁ ପଡୁଛି। ସେଥିପାଇଁ ସେମାନେ ବ୍ୟାଙ୍କରେ ନିଜ ଘର ବନ୍ଧକ ରଖିଛନ୍ତି। ଉଲ୍ଲେଖଯୋଗ୍ୟ, ଲୋଲାପାଲୁଜା 2024 ମୁମ୍ବାଇରେ ଅନୁଷ୍ଠିତ ହୋଇଥିବା ବେଳେ ପ୍ରିୟଙ୍କା ଚୋପ୍ରାଙ୍କ ସ୍ୱାମୀ ନିକ୍ ଜୋନସ୍, ତାଙ୍କ ଭାଇ କେଭିନ୍ ଜୋନସ୍ ଏବଂ ଜୋ ଜୋନସ୍ ମୁମ୍ବାଇରେ ପହଞ୍ଚିଥିଲେ। ପ୍ରଶଂସକମାନେ ପ୍ରିୟଙ୍କା ଚୋପ୍ରାଙ୍କ ବିଷୟରେ ସେମାନଙ୍କୁ ପଚାରୁଥିବା ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ସକାଳ ଖବର।